16 ତାରିଖ ଦିନ ଆମେ ଗୋଟେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଥିଲୁ on the basis of superintendent of ଜେଲଙ୍କର complain ଥିଲା ଯେ ଭିକ୍ଟିମକୁ ଲାଗି ୭ ଜଣ ପିଲା ତାଙ୍କୁ ଆଟାକ୍ କରିଥିଲେ ବୋଲି ଜେଲ୍ ଭିତରେ। ସେ ରିଲେଟେଡ଼୍ରେ ଆମେ ଆଜି ଇନଭେଷ୍ଟିଗେସନରେ as per direction of SP sir ଆମେ ଆସିଥିଲୁ। ଆମେ ସେଥିପାଇଁ କେସ୍ଟା ରେଜିଷ୍ଟ୍ରେସନ କରୁଛୁ। ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ଯଦି ଆମକୁ ସେମିତି କିଛି ଫିଲ୍ ହେଲା, ସେଇ ଅନୁସାରେ ଯାହା ଷ୍ଟେପ୍ ନେବାର ଅଛି ଆମେ ଡେଫିନେଟଲି ହେଲା କି ନେବୁ। ସିସିଟିଭି ଆମେ କହିଛୁ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ, ସେ ଆମକୁ ପ୍ରୋଭାଇଡ଼ କଲେ ବାକି ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେବୁ।
ରେଗୁଲାର କିଛି ହାବିଚୁଆଲ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ ୫-୭ ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି। ୭ ଜଣ ଏବଂ ଅନ୍ୟମାନେ, ସେଟା ଇନଭେଷ୍ଟିଗେସନ୍ ପାର୍ଟ, ସେଟା ପୋଲିସ କହିପାରିବ। କାଲି ଗଣ୍ଡଗୋଳ ପଛର କାରଣ ପୋଲିସ କହିପାରିବ, ତା ଏଫଆଇଆର୍ ଦିଆହେଇଛି।
ଭାବରେ SDPO ଖୋର୍ଦ୍ଧା, SDPO ଖୋର୍ଦ୍ଧା।
ଟିକେ ଟିକେ ପୁରା ତ ଏମିତି କଣ?